Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଜିକେର କ୍ୱିକ୍ ରିଭିଜନ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି ଓଏସ୍ଏପି, ଆଇଆରବି ଏବଂ ଓଡ଼ିଶା ପୁଲିସ। ସେଥିପାଇଁ ଆଜିର କ୍ଲାସଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ କେବଳ ଆଜିର କ୍ଲାସଟିକୁ ଥରେ ନଜର ପକାଇ ନିଅନ୍ତୁ ଏବଂ ଏକ୍ଜାମ ହଲକୁ ଯାଆନ୍ତୁ, ଦେଖିବେ ଆପଣମାନେ ନିଶ୍ଚୟ ଭଲ କରିବେ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପାର୍ଟରେ ଦେଖ ପିଲାମାନେ, Indian authors and their books. ପ୍ରଥମ question, Wings of Fire. Wings of Fire ପୁସ୍ତକଟି କିଏ ଲେଖିଛନ୍ତି? ମନେ ରଖିଥିବ ପିଲାମାନେ, ଡକ୍ଟର ଏପିଜେ ଅବଦୁଲ କଲାମ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଇଗ୍ନାଇଟେଡ୍ ମାଇଣ୍ଡସ୍। ଇଗ୍ନାଇଟେଡ୍ ମାଇଣ୍ଡସର ରଚୟିତା କିଏ? ମନେ ରଖିଥିବ ପିଲାମାନେ, ଏପିଜେ ଅବଦୁଲ କଲାମ। ଇଗ୍ନାଇଟେଡ୍ ମାଇଣ୍ଡସ୍ ଏବଂ ୱିଙ୍ଗସ୍ ଅଫ୍ ଫାୟାରର ରଚୟିତା ମନେ ରଖିଥିବେ, ଯେଉଁଟାକି ଏପିଜେ ଅବଦୁଲ କଲାମ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Discovery of India. Very very important question ପିଲାମାନେ। ଡିସ୍କଭରି ଅଫ୍ ଇଣ୍ଡିଆର ଅଥର୍ସ କିଏ? ମନେ ରଖିଥିବ ପିଲାମାନେ, ଜବାହରଲାଲ ନେହେରୁ। ଠିକ ଅଛି। ଜବାହରଲାଲ ନେହେରୁ ଯେଉଁଟାକି ଡିସ୍କଭରି ଅଫ୍ ଇଣ୍ଡିଆର ରଚୟିତା। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, India Wins Freedom. India Wins ଫ୍ରିଡମର ରଚୟିତା କିଏ? ମୌଲାନା ଅବୁଲ କଲାମ ଆଜାଦ। ଠିକ ଅଛି। ମନେ ରଖିଥିବ ପିଲାମାନେ, ଇଣ୍ଡିଆ ୱିନ୍ସ ଫ୍ରିଡମର ରଚୟିତା ହେଉଛନ୍ତି ମୌଲାନା ଅବୁଲ କଲାମ ଆଜାଦ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ, ଏହି ପୁସ୍ତକର ରଚୟିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ମନେ ରଖିଥିବ ପିଲାମାନେ, ମହାତ୍ମା ଗାନ୍ଧୀ ଯେଉଁଟାକି ତାଙ୍କର ପୁସ୍ତକ ହେଉଛି My Experiment with Truth. Next ଦେଖ, An Era of Darkness. An Era of Darkness ର ରଚୟିତା ହେଉଛନ୍ତି ଶଶି ଥରୁର। ଶଶି ଥରୁର ଯେଉଁଟାକି ଏନ୍ ଇରା ଅଫ୍ ଡାର୍କନେସ୍ ର ରଚୟିତା। ନେକ୍ସଟ ଦେଖ ପିଲାମାନେ, The God of Small Things. The God of Small Things ର ରଚୟିତା ହେଉଛନ୍ତି ଅରୁନ୍ଧତୀ ରୟ। ଠିକ ଅଛି। ମନେ ରଖିଥିବ ପିଲାମାନେ, ଅରୁନ୍ଧତୀ ରୟ ଯେଉଁଟାକି ଦି ଗଡ୍ ଅଫ୍ ସ୍ମଲ୍ ଥିଙ୍ଗ ର ରଚୟିତା। ନେକ୍ସଟ ଦେଖ, ତରାଇନ୍ ଟୁ ପାକିସ୍ତାନ, ଏହି ପୁସ୍ତକର ରଚୟିତା ହେଉଛନ୍ତି ଖୁଶୱନ୍ତ ସିଂ। ଖୁଶୱନ୍ତ ସିଂ ଯେଉଁଟାକି ତରାଇନ୍ ଟୁ ପାକିସ୍ତାନର ରଚୟିତା। ମନେ ରଖିଥିବ ପିଲାମାନେ, very very important question. Next ଦେଖ, ମିଡନାଇଟ୍ ଚିଲଡ୍ରେନ୍। ମିଡନାଇଟ୍ ଚିଲଡ୍ରେନ୍ର ରଚୟିତା ହେଉଛନ୍ତି ସଲମାନ ରୁସଦି। ସଲମାନ ରୁସଦିକୁ ମନେ ରଖିଥିବ ପିଲାମାନେ, ମିଡନାଇଟ୍ ଚିଲଡ୍ରେନ୍ର ରଚୟିତା। ଠିକ ଅଛି। ନେକ୍ସଟ ଦେଖ, The White Tiger. White Tiger, The White Tiger ରଚୟିତା ମନେ ରଖିଥିବ ପିଲାମାନେ, ଅରବିନ୍ଦ ଅଡିଗା। ଠିକ ଅଛି। ନେକ୍ସଟ ଦେଖ, ଏ ସୁଇଟେବୁଲ ବୟ। ଏ ସୁଇଟେବୁଲ ବୟର ରଚୟିତା ବିକ୍ରମ ସେଠ। ଠିକ ଅଛି ପିଲାମାନେ, ମନେ ରଖ, very very important question. Next ଦେଖ, ଗୀତାଞ୍ଜଳି। ଗୀତାଞ୍ଜଳି ପୁସ୍ତକର ରଚୟିତା ମନେ ରଖିଥିବ ପିଲାମାନେ, ରବୀନ୍ଦ୍ରନାଥ ଟାଗୋର। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଦୁର୍ଗେଶ ନନ୍ଦିନୀ। ଦୁର୍ଗେଶ ନନ୍ଦିନୀ ପୁସ୍ତକର ରଚୟିତା ମନେ ରଖିଥିବ ପିଲାମାନେ, ବଙ୍କିମ ଚନ୍ଦ୍ର ଚାଟ୍ଟୋପାଧ୍ୟାୟ। ଠିକ ଅଛି। ବଙ୍କିମ ଚନ୍ଦ୍ର ଚାଟ୍ଟୋପାଧ୍ୟାୟ ମନେ ରଖିଥିବ, ଯେଉଁଟାକି ଦୁର୍ଗେଶ ନନ୍ଦିନୀର ରଚୟିତା। ନେକ୍ସଟ ଦେଖ ପିଲାମାନେ, ମାଲଗୁଡି ଡେସ୍। ମାଲଗୁଡି ଡେସ୍ କିଏ ଲେଖିଛନ୍ତି? ଆର କେ ନାରାୟଣ। ଠିକ ଅଛି। ମନେ ରଖିଥିବ ପିଲାମାନେ, ଆର କେ ନାରାୟଣ। ନେକ୍ସଟ ଦେଖ, The Blue Umbrella. The Blue Umbrella ରଚୟିତା ରୁସ୍କିନ ବଣ୍ଡ। ଠିକ ଅଛି। ରୁସ୍କିନ ବଣ୍ଡ ଯେଉଁଟାକି ଦି ବ୍ଲୁ ଅମ୍ବ୍ରେଲାର ରଚୟିତା, ମନେ ରଖିଥିବ ପିଲାମାନେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, The Argumentative Indian. The Argumentative Indian ର ରଚୟିତା ମନେ ରଖିଥିବ ପିଲାମାନେ, ଅମର୍ତ୍ୟ ସେନ। ଠିକ ଅଛି। ନେକ୍ସଟ ଦେଖ, The Wealth of Nation. Very very important question ପିଲାମାନେ, ଯେଉଁଟାକି ଆଡାମ ସ୍ମିଥର ପୁସ୍ତକ ଦି ୱେଲ୍ଥ ଅଫ ନେସନ। ଠିକ ଅଛି। ନେକ୍ସଟ ଦେଖ, କ୍ୟାପିଟାଲ। କ୍ୟାପିଟାଲର ରଚୟିତା ହେଉଛନ୍ତି କାର୍ଲ ମାର୍କ୍ସ। ଠିକ ଅଛି। ନେକ୍ସଟ ଦେଖ, Playing It My Way. Playing It My Way ର ରଚୟିତା ହେଉଛନ୍ତି ସଚିନ ତେନ୍ଦୁଲକର। Very very important question ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, The Race of My Life. The Race of My Life ର ରଚୟିତା ହେଉଛନ୍ତି ମିଲଖା ସିଂ। ଠିକ ଅଛି। ମିଲଖା ସିଂ ହେଉଛନ୍ତି The Race of My Life. Very very important question ପିଲାମାନେ, ମନେ ରଖ। ଠିକ ଅଛି। ଆମର ନେକ୍ସଟ ପାର୍ଟ ଦେଖ ପିଲାମାନେ, ଡିଭାଇସ୍ ଆଣ୍ଡ there ଇନଭେଣ୍ଟର୍ସ। ମୁଁ ଦେଖ ପିଲାମାନେ, ସମସ୍ତ ଟପିକକୁ ଟପିକ ୱାଇଜ କରିଦେଇଛି। ପିଲାମାନେ, ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆପଣମାନେ ନିଶ୍ଚୟ ଭଲ କରିବ ଏକ୍ଜାମରେ। ଠିକ ଅଛି। ଫାର୍ଷ୍ଟ କ୍ୱେଶ୍ଚନ ଦେଖ ପିଲାମାନେ, ଟେଲିଫୋନ। ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ମନେ ରଖ ପିଲାମାନେ, ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। କେବେ କରିଥିଲେ? ମନେ ରଖ, 1876ରେ। ଠିକ ଅଛି। ନେକ୍ସଟ ଦେଖ, ଇଲେକ୍ଟ୍ରିକ ବଲ୍। ଇଲେକ୍ଟ୍ରିକ ବଲ୍କୁ କିଏ ଉଦ୍ଭାବନ କରିଥିଲେ? ଥୋମାସ ଏଡିସନ। କେବେ କରିଥିଲେ? ମନେ ରଖ, 1879ରେ, ଯେଉଁଟାକି ଥୋମାସ ଏଡିସନ ଇଲେକ୍ଟ୍ରିକ ବଲ୍କୁ ଉଦ୍ଭାବନ କରିଥିଲେ। ଠିକ ଅଛି। ନେକ୍ସଟ ଦେଖ, ଲାଇଟ୍ ବଲ୍ବକୁ କିଏ ଉଦ୍ଭାବନ କରିଥିଲେ? ମନେ ରଖିଥିବ ପିଲାମାନେ, ଥୋମାସ ଏଡିସନ। କେବେ କରିଥିଲେ? 1879ରେ କରିଥିଲେ। 1879ରେ ଯେଉଁଟାକି ଥୋମାସ ଏଡିସନ ଲାଇଟ୍ ବଲ୍ବ ଏବଂ ଇଲେକ୍ଟ୍ରିକ ବଲ୍ବକୁ ଉଦ୍ଭାବନ କରିଥିଲେ। ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ, Alternating current generator, AC, alternative current generator କିଏ ଉଦ୍ଭାବନ କରିଥିଲେ? ନିକୋଲା ଟେସଲା। ଠିକ ଅଛି। ନିକୋଲା ଟେସଲା ଯେଉଁଟାକି ଏସି, ଆପଣମାନଙ୍କର ଯେଉଁ ଏସି ଅଲ୍ଟରନେଟିଂ କରେଣ୍ଟ ଜେନେରେଟରକୁ ଉଦ୍ଭାବନ କରିଥିଲେ। ଠିକ ଅଛି। କେବେ କରିଥିଲେ? ମନେ ରଖ, 1887ରେ। ଠିକ ଅଛି, ମନେ ରଖ ପିଲାମାନେ। ନେକ୍ସଟ ଦେଖ, ଷ୍ଟ୍ରିମ୍ ଇଞ୍ଜିନ। ଷ୍ଟ୍ରିମ୍ ଇଞ୍ଜିନକୁ କିଏ ଉଦ୍ଭାବନ କରିଥିଲେ? ଜେମ୍ସ ୱାଟ। କେବେ କରିଥିଲେ? 1776ରେ, ଯେଉଁଟାକି ଜେମ୍ସ ୱାଟ ଷ୍ଟ୍ରିମ୍ ଇଞ୍ଜିନକୁ ଉଦ୍ଭାବନ କରିଥିଲେ। ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ, ଇଲେକ୍ଟ୍ରିକ ମୋଟର। ଇଲେକ୍ଟ୍ରିକ ମୋଟର କିଏ ଉଦ୍ଭାବନ କରିଥିଲେ? ମିଚେଲ ଫାରାଡେ। ଠିକ ଅଛି। ମିଚେଲ ଫାରାଡେ ଯେଉଁଟାକି 1821ରେ ଇଲେକ୍ଟ୍ରିକ ମୋଟରକୁ ଉଦ୍ଭାବନ କରିଥିଲେ। ନେକ୍ସଟ ଦେଖ ପିଲାମାନେ, ରେଡିଓ। ରେଡିଓର ଉଦ୍ଭାବନ କିଏ କରିଥିଲେ? ଗୁଗଲେମୋ ମାର୍କୋନି। ଏହାକୁ ଆପଣମାନେ ମାର୍କୋନି ମଧ୍ୟ କେବଳ ମନେ ରଖିପାରିବେ। କେବେ କରିଥିଲେ ରେଡିଓକୁ ଉଦ୍ଭାବନ ମାର୍କୋନି? 1895ରେ। ଠିକ ଅଛି, ମନେ ରଖ ପିଲାମାନେ। ନେକ୍ସଟ ଦେଖ, କମ୍ପ୍ୟୁଟିଂ ମେସିନ। କମ୍ପ୍ୟୁଟିଂ ମେସିନକୁ କିଏ ଉଦ୍ଭାବନ କରିଥିଲେ? ଚାର୍ଲସ ବାବେଜ। ମନେ ରଖିଥିବ ପିଲାମାନେ। କେବେ କରିଥିଲେ? 1837ରେ, ଯେଉଁଟାକି କମ୍ପ୍ୟୁଟିଂ ମେସିନକୁ ଚାର୍ଲସ ବାବେଜ ଉଦ୍ଭାବନ କରିଥିଲେ। ଠିକ ଅଛି, ମନେ ରଖିଥିବ। ନେକ୍ସଟ ଦେଖ ପିଲାମାନେ, କମ୍ପ୍ୟୁଟର। ମଡର୍ନ କମ୍ପ୍ୟୁଟରକୁ କିଏ ଉଦ୍ଭାବନ କରିଥିଲେ? ମନେ ରଖ ପିଲାମାନେ, ଆଲାନ ତୁରିଂ। ଆଲାନ ତୁରିଂ ଯେଉଁଟାକି ମଡର୍ନ କମ୍ପ୍ୟୁଟରକୁ ଉଦ୍ଭାବନ କରିଥିଲେ। କେବେ କରିଥିଲେ? 1936 ମସିହାରେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଏରୋପ୍ଲେନ। ଏରୋପ୍ଲେନକୁ କିଏ ଉଦ୍ଭାବନ କରିଥିଲେ? Right brothers. Right brothers ଯେଉଁଟାକି 1903 ମସିହାରେ ଏରୋପ୍ଲେନକୁ ଉଦ୍ଭାବନ କରିଥିଲେ। ଠିକ ଅଛି, ମନେ ରଖିଥିବ ପିଲାମାନେ। ଆମର ନେକ୍ସଟ ଟପିକ ଦେଖ ପିଲାମାନେ, father of all subject. First question, modern Odia literature, ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କାହାକୁ କୁହାଯାଏ? ଏମିତି ହିଁ କ୍ୱେଶ୍ଚନ ଆସିବ, ମନେ ରଖିଥିବ ପିଲାମାନେ। ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ହେଉଛନ୍ତି ଫକୀର ମୋହନ ସେନାପତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଇଂଲିଶ ବା ଇଂରାଜୀ। ଇଂରାଜୀର ଜନକ କିଏ? ଜୋଫ୍ରି ଚୌସର। ଠିକ ଅଛି। ଜୋଫ୍ରି ଚୌସର ଯେଉଁଟାକି ଇଂରାଜୀର ଜନକ। ମନେ ରଖିଥିବ ପିଲାମାନେ, very very important question. Next ଦେଖ, ହିଷ୍ଟ୍ରି। ହିଷ୍ଟୋରୀର ଜନକ କିଏ? ମନେ ରଖିଥିବ ପିଲାମାନେ, ହେରୋଡଟସ୍। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନର ଜନକ କିଏ? ମନେ ରଖିଥିବ ପିଲାମାନେ, ଆରିଷ୍ଟୋଟଲ। ଠିକ ଅଛି। ନେକ୍ସଟ ଦେଖ, ଇକୋନୋମିକ୍ସ। ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରର ଜନକ କିଏ? ଆଡାମ ସ୍ମିଥ। ମନେ ରଖିଥିବ ପିଲାମାନେ, ଆଡାମ ସ୍ମିଥ ହେଉଛନ୍ତି ଇକୋନୋମିକ୍ସର ଜନକ। ନେକ୍ସଟ ଦେଖ, ସାଂସ୍କ୍ରିତ। ସାଂସ୍କ୍ରିତର ଜନକ ବା ପିତା କିଏ? ମନେ ରଖିଥିବ ପିଲାମାନେ, ପାଣିନି। ଠିକ ଅଛି। ପାଣିନି ହେଉଛନ୍ତି ସାଂସ୍କ୍ରିତର ଜନକ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ବା ଗଣିତର ଜନକ କିଏ? ଆର୍କିମିଡିସ୍। ଆର୍କିମିଡିସ୍ ହେଉଛନ୍ତି ମ୍ୟାଥମେଟିକ୍ସର ଜନକ। ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ଅଲଜେବ୍ରିକ, ବୀଜଗଣିତ। ବୀଜଗଣିତର ଜନକ କିଏ? ମନେ ରଖିଥିବ ପିଲାମାନେ, ଅଲ ଖାରଜିମି। ଅଲ ଖାରଜିମି ଯେଉଁଟାକି ବୀଜଗଣିତ ବା ଅଲଜେବ୍ରିକର ଜନକ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଜେମେଟ୍ରି। ଜେମେଟ୍ରିର ଜନକ କିଏ? ମନେ ରଖିଥିବ, ୟୁକ୍ଲିଡ। ୟୁକ୍ଲିଡ ହେଉଛନ୍ତି ଜେମେଟ୍ରିର ଜନକ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଜୋଗ୍ରାଫି। ଜୋଗ୍ରାଫି ବା ଭୂଗୋଳର ଜନକ କିଏ? ମନେ ରଖିଥିବ, ଏରାଟୋସ୍ଥେନ୍ସ। ଏରାଟୋସ୍ଥେନ୍ସ ଯେଉଁଟାକି ଜୋଗ୍ରାଫି ବା ଭୂଗୋଳର ଜନକ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଏଜୁକେସନ। ଏଜୁକେସନର ଜନକ ବା ପିତା କିଏ? ମନେ ରଖିଥିବ ପିଲାମାନେ, ହେରେସମ୍ୟାନ। ହେରେସମ୍ୟାନ ହେଉଛନ୍ତି ଶିକ୍ଷାର ଜନକ। ଠିକ ଅଛି। ନେକ୍ସଟ ଦେଖ, ଲୋଜିକ, ତର୍କଶାସ୍ତ୍ର। ତର୍କଶାସ୍ତ୍ରର ଜନକ କିଏ? ଆରିଷ୍ଟୋଟଲ। ଠିକ ଅଛି। ନେକ୍ସଟ ଦେଖ, ସୋସିଆଲଜି, ସାମାଜିକ ବିଜ୍ଞାନ। ସୋସିଆଲଜିର ପିତା କିଏ? ମନେ ରଖିଥିବ ପିଲାମାନେ, ଅଗଷ୍ଟ କମିଟି। ଅଗଷ୍ଟ କମିଟି ଯେଉଁଟାକି ସୋସିଆଲଜିର ଜନକ।
ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ସାଇକୋଲୋଜି। ସାଇକୋଲୋଜି ବା ମନସ୍ତତ୍ଵ ବିଜ୍ଞାନର ଜନକ କିଏ? ମନେ ରଖିଥିବ ପିଲାମାନେ, ୱିଲିୟମ ଲି ୱୁଣ୍ଡଟ। ଠିକ ଅଛି। ନେକ୍ସଟ ଦେଖ, ଫିଜିକ୍ସ। ଫିଜିକ୍ସ ବା ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନର ଜନକ କିଏ? ମନେ ରଖିଥିବ ପିଲାମାନେ, ପଦାର୍ଥ ବିଜ୍ଞାନର ଜନକ ହେଉଛନ୍ତି ଗାଲିଲିଓ ଗାଲିଲେଇ। ଠିକ ଅଛି। ଗାଲିଲିଓ ଗାଲିଲେଇ ଯେଉଁଟାକି ପଦାର୍ଥ ବିଜ୍ଞାନ ବା ଫିଜିକ୍ସର ଜନକ। ନେକ୍ସଟ ଦେଖ ପିଲାମାନେ, ଜୁଲୋଜି, ପ୍ରାଣୀ ବିଜ୍ଞାନ। ଜୁଲୋଜି ବା ପ୍ରାଣୀ ବିଜ୍ଞାନର ଜନକ କିଏ? ମନେ ରଖିଥିବ ପିଲାମାନେ, ଆରିଷ୍ଟୋଟଲ। ଠିକ ଅଛି। ନେକ୍ସଟ ଦେଖ, ବଟାନି। ବଟାନି ବା ଉଦ୍ଭିଦ ବିଜ୍ଞାନ, ଏହାର ଜନକ କିଏ? ମନେ ରଖିଥିବ ପିଲାମାନେ, ଉଦ୍ଭିଦ ବିଜ୍ଞାନ ବା ବଟାନୀର ଜନକ ହେଉଛନ୍ତି ଥିଓଫ୍ରାଷ୍ଟସ୍। ଠିକ ଅଛି। ଥିଓଫ୍ରାଷ୍ଟସ୍ ଯେଉଁଟାକି ଉଦ୍ଭିଦ ବିଜ୍ଞାନ ବା ବଟାନୀର ଜନକ। ନେକ୍ସଟ ଦେଖ, କେମିଷ୍ଟ୍ରି। କେମିଷ୍ଟ୍ରି ବା ରସାୟନ ବିଜ୍ଞାନ। କେମିଷ୍ଟ୍ରି ବା ରସାୟନ ବିଜ୍ଞାନର ଜନକ ହେଉଛନ୍ତି ଆଣ୍ଟୋନି ଲାଭିସିଓର। ମନେ ରଖ ପିଲାମାନେ, ଆଣ୍ଟୋନି ଲାଭିସିଓର ଯେଉଁଟାକି କେମିଷ୍ଟ୍ରିର ଜନକ। ନେକ୍ସଟ ଦେଖ, ହିନ୍ଦୀ। ହିନ୍ଦୀର ଜନକ କିଏ ପିଲାମାନେ? ଭରତେନ୍ଦୁ ହରିଶ୍ଚନ୍ଦ୍ର। ମନେ ରଖିଥିବ, ହିନ୍ଦୀର ଜନକ ହେଉଛନ୍ତି ଭରତେନ୍ଦୁ ହରିଶ୍ଚନ୍ଦ୍ର। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଆୟୁର୍ବେଦା। ଆୟୁର୍ବେଦର ଜନକ କିଏ ପିଲାମାନେ? ଚାରକ। ମନେ ରଖିଥିବ, ଆୟୁର୍ବେଦର ଜନକ ହେଉଛନ୍ତି ଚାରକ। ନେକ୍ସଟ ଦେଖ ପିଲାମାନେ, ଫିଲୋସଫି। ଫିଲୋସଫି ବା ଦର୍ଶନ ଶାସ୍ତ୍ରର ଜନକ କିଏ? ସକ୍ରେଟିସ୍ ଅଫ ଏଥେନ୍ସ। ଫିଲୋସଫିର ଜନକ ହେଉଛନ୍ତି ସକ୍ରେଟିସ୍ ଅଫ ଏଥେନ୍ସ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, କମର୍ସ। କମର୍ସର ଜନକ କିଏ? କେ ଭୈତେଶ୍ୱରନ। କେ ଭୈତେଶ୍ୱରନ ଯେଉଁଟାକି କମର୍ସ ବା ବାଣିଜ୍ୟର ଜନକ। ମନେ ରଖିଥିବ ପିଲାମାନେ। ପିଲାମାନେ, ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ମଧ୍ୟ ମୋଟିଭେସନ ମିଳିବ ଏବଂ ଆଗକୁ ମଧ୍ୟ ଏମିତି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବି। ଠିକ ଅଛି। ଆମର ନେକ୍ସଟ ଟପିକ ହେଉଛି ପିଲାମାନେ, list of CEO। First question ଦେଖ ପିଲାମାନେ, ଏଲନ୍ ମସ୍କ। ଏଲନ୍ ମସ୍କ କେଉଁ କେଉଁ କମ୍ପାନୀର ସିଇଓ ଅଛନ୍ତି ଦେଖ, ମନେ ରଖ, ଟେସଲା INC, space X. Next ଦେଖ, ସୁନ୍ଦର ପିଚାଇ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ସୁନ୍ଦର ପିଚାଇ ଯେଉଁଟାକି ଗୁଗଲର ସିଇଓ ଅଛନ୍ତି। ଠିକ ଅଛି। ମନେ ରଖିଥିବ, ସୁନ୍ଦର ପିଚାଇ ଯେଉଁଟାକି ଗୁଗଲର ସିଇଓ ଅଛନ୍ତି। ନେକ୍ସଟ ଦେଖ, ଟିମ୍ କୁକ୍। ଟିମ୍ କୁକ୍ ଯେଉଁଟାକି ଆପଲ ଆଇଏନସି ର ସିଇଓ ଅଛନ୍ତି। ନେକ୍ସଟ ଦେଖ, ସତ୍ୟ ନାଦେଲା। ସତ୍ୟ ନାଦେଲା ଯେଉଁଟାକି ମାଇକ୍ରୋସଫ୍ଟ କର୍ପୋରେସନର ସିଇଓ ଅଛନ୍ତି। ମନେ ରଖିଥିବ ପିଲାମାନେ, very very important question. Next ଦେଖ ପିଲାମାନେ, ଜେଫ୍ ବେଜୋସ୍। ଜେଫ୍ ବେଜୋସ୍ କେଉଁ କମ୍ପାନୀର ସିଇଓ? ମନେ ରଖିଥିବ, ଆମାଜନ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ମାର୍କ ଜୁକରବର୍ଗ। ମାର୍କ ଜୁକରବର୍ଗ କାହାର ସିଇଓ? ମନେ ରଖିଥିବ, ମେଟା ପ୍ଲାଟଫର୍ମର ସିଇଓ ହେଉଛନ୍ତି ମାର୍କ ଜୁକରବର୍ଗ। ନେକ୍ସଟ ଦେଖ, ଶାନ୍ତାନୁ ନାରାୟଣ। ଶାନ୍ତାନୁ ନାରାୟଣ କାହାର ସିଇଓ? ଏଡୋବ। ଏଡୋବର ସିଇଓ ଯେଉଁଟାକି ଶାନ୍ତାନୁ ନାରାୟଣ। ନେକ୍ସଟ ଦେଖ, ନୀଲ ମୋହନ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ନୀଲ ମୋହନ ଯେଉଁଟାକି ୟୁଟ୍ୟୁବର ସିଇଓ। ଠିକ ଅଛି। ମନେ ରଖିଥିବ, ୟୁଟ୍ୟୁବର ସିଇଓ ହେଉଛନ୍ତି ନୀଲ ମୋହନ। ନେକ୍ସଟ ଦେଖ, ଅରବିନ୍ଦ କ୍ରିଷ୍ଣା। ଅରବିନ୍ଦ କ୍ରିଷ୍ଣା ଯେଉଁଟାକି ସିଇଓ ଆଇବିଏମ୍। ଆଇବିଏମ୍ ର ସିଇଓ ଅଛନ୍ତି ଅରବିନ୍ଦ କ୍ରିଷ୍ଣା। ଠିକ ଅଛି। ନେକ୍ସଟ ଦେଖ, ଅଜୟ ବଙ୍ଗା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଅଜୟ ବଙ୍ଗା ଯେଉଁଟାକି President of World Bank Group। World ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଅଜୟ ବଙ୍ଗା। ଠିକ ଅଛି। ଆମର ନେକ୍ସଟ ଟପିକ ହେଉଛି ପିଲାମାନେ, Indian government bodies and their CEO। First question, UIDAI, Unique Identification Authority of India, ଏହାର ସିଇଓ କିଏ ଅଛନ୍ତି ୟୁଆଇଡିଏଆଇ ର? ମନେ ରଖିଥିବେ, ସୌରଭ ଗର୍ଗ। ସୌରଭ ଗର୍ଗ ଯେଉଁଟାକି ୟୁଆଇଡିଏଆଇ ର ସିଇଓ ଅଛନ୍ତି। ଠିକ ଅଛି। ନେକ୍ସଟ ଦେଖ, NPCI, National Payments Corporation of India। National Payments Corporation of ଇଣ୍ଡିଆର ସିଇଓ କିଏ ଅଛନ୍ତି? ଦିଲୀପ ଏସେଫ। ଦିଲୀପ ଏସେଫ ଯେଉଁଟାକି ଏନପିସିଆଇ ର ସିଇଓ ଅଛନ୍ତି। ମନେ ରଖିଥିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, IRCTC, Indian Railway Catering and Tourism Corporation, IRCTC, ଏହାର ସିଇଓ କିଏ ଅଛନ୍ତି? ମନେ ରଖିଥିବ, ସଞ୍ଜୟ କୁମାର ଜୈନ। ସଞ୍ଜୟ କୁମାର ଜୈନ ଯେଉଁଟାକି ଆଇଆରସିଟିସି ର ସିଇଓ ଅଛନ୍ତି। ମନେ ରଖିଥିବ, very very important question. Next question ଦେଖ ପିଲାମାନେ, ବିଏସଏନଏଲ, ଭାରତ ସଞ୍ଚାର ନିଗମ ଲିମିଟେଡ। ଭାରତ ସଞ୍ଚାର ନିଗମ ଲିମିଟେଡ, ବିଏସଏନଏଲ ର ସିଇଓ କିଏ ଅଛନ୍ତି?
ରବର୍ଟ ଜେ ରବି। ରବର୍ଟ ଜେ ରବି ମନେ ରଖିଥିବ, ଯେଉଁଟାକି ବର୍ତ୍ତମାନ ଟାଇମରେ ବିଏସ୍ଏନ୍ଏଲ୍ ର ସିଇଓ ଅଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, DRDO, Defence Research and Development Organisation, DRDO ର ସିଇଓ କିଏ ଅଛନ୍ତି? ଡକ୍ଟର ସମୀର ଭି କାମତ। ସମୀର ଭି କାମତ ଯେଉଁଟାକି ଡିଆରଡିଓ ର ସିଇଓ ଅଛନ୍ତି। ଠିକ ଅଛି, ମନେ ରଖିଥିବେ। ନେକ୍ସଟ ଦେଖ, ISRO, very very important question ପିଲାମାନେ। Indian Space Research Organisation, Indian Space Research ଅର୍ଗାନାଇଜେସନର CEO କିଏ ଅଛନ୍ତି? ମନେ ରଖିଥିବ, ଏସ୍ ସୋମନାଥ। ଠିକ ଅଛି, ଏସ୍ ସୋମନାଥ ଯେଉଁଟାକି ଚେୟାରମ୍ୟାନ ବା ସିଇଓ ଅଛନ୍ତି। ଠିକ ଅଛି। ନେକ୍ସଟ ଦେଖ, SEBI, Security and Exchange Board of India, ସେବିର ବର୍ତ୍ତମାନ ଟାଇମରେ ସିଇଓ କିଏ ଅଛନ୍ତି? ମାଧବୀ ପୁରୀ ବୁଚ। ମାଧବୀ ପୁରୀ ବୁଚ ଯେଉଁଟାକି ବର୍ତ୍ତମାନ ଟାଇମରେ ସେବିର ଚେୟାରପର୍ସନ ବା ସିଇଓ ଅଛନ୍ତି। ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ, FSSAI, Food Safety and Standard Authority of India, FSSAI ର ସିଇଓ କିଏ ଅଛନ୍ତି? ଶ୍ରୀ ଜି କମଲା ବର୍ଦ୍ଧନ ରାଓ। ଶ୍ରୀ ଜି କମଲା ବର୍ଦ୍ଧନ ରାଓ ଯେଉଁଟାକି ବର୍ତ୍ତମାନ ଟାଇମରେ FSSAI ର ସିଇଓ ଅଛନ୍ତି। ଠିକ ଅଛି, ମନେ ରଖିଥିବ ପିଲାମାନେ। ଆମର ନେକ୍ସଟ ଟପିକ ପିଲାମାନେ ଦେଖ, famous city in India. First question, City of Lake. City of Lake କାହାକୁ କୁହାଯାଏ? ମନେ ରଖିଥିବ ପିଲାମାନେ, ଉଦୟପୁର। ଠିକ ଅଛି, ଉଦୟପୁରକୁ ଯେଉଁଟାକି ସିଟି ଅଫ ଲେକ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ପିଙ୍କ ସିଟି। ପିଙ୍କ ସିଟି କାହାକୁ କୁହାଯାଏ? ମନେ ରଖିଥିବ ପିଲାମାନେ, ଜୟପୁର। ଠିକ ଅଛି। ନେକ୍ସଟ ଦେଖ, the Manchester of India. Manchester of India କାହାକୁ କୁହାଯାଏ? ମନେ ରଖିଥିବ, ଅହମ୍ମଦାବାଦ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, the Diamond City. Diamond City କାହାକୁ କୁହାଯାଏ ଭାରତରେ? ମନେ ରଖିଥିବ, ସୁରଟ। ଠିକ ଅଛି। ନେକ୍ସଟ ଦେଖ, City of Nawab. City of Nawab କାହାକୁ କୁହାଯାଏ? ଲକ୍ଷ୍ନୌ ସିଟିକୁ ଯେଉଁଟାକି ସିଟି ଅଫ ନବାବ କୁହାଯାଏ। ନେକ୍ସଟ ଦେଖ ପିଲାମାନେ, Leather City of the World. ୱାର୍ଲଡର leather city କାହାକୁ କୁହାଯାଏ? ମନେ ରଖିଥିବ ପିଲାମାନେ, କାନପୁର। ଠିକ ଅଛି, ଏକ୍ଜାମରେ ଆସିଯାଇପାରେ, ମନେ ରଖିଥିବ, Leather City of the World ହେଉଛି କାନପୁର। ନେକ୍ସଟ ଦେଖ, City of Dreams. City of Dreams କାହାକୁ କୁହାଯାଏ? ମନେ ରଖିଥିବ, ମୁମ୍ବାଇ ସହରକୁ ସିଟି ଅଫ ଡ୍ରିମ୍ସ କୁହାଯାଏ। ନେକ୍ସଟ ଦେଖ, the Orange City, very very important question ପିଲାମାନେ। ଅରେଞ୍ଜ ସିଟି କାହାକୁ କୁହାଯାଏ? ନାଗପୁର। ନାଗପୁରକୁ ଯେଉଁଟାକି ଅରେଞ୍ଜ ସିଟି କୁହାଯାଏ। କ୍ଲିୟର ହେଲା ତ ପିଲାମାନେ? Next question, wine capital of India. ଭାରତର ୱାଇନ୍ କ୍ୟାପିଟାଲ କେଉଁଟା? ମନେ ରଖିଥିବ, ନାସିକ। ନାସିକ ହେଉଛି wine capital of India. Next question, Silicon Valley of India. Silicon Valley କାହାକୁ କୁହାଯାଏ? ମନେ ରଖିଥିବ, ବେଙ୍ଗାଲୁରୁ ସିଟିକୁ ଯେଉଁଟାକି ସିଲିକନ ଭ୍ୟାଲି କୁହାଯାଏ। ନେକ୍ସଟ ଦେଖ ପିଲାମାନେ, City of Joy. City of Joy ଯେଉଁଟାକି କୋଲକାତା ସହରକୁ ସିଟି ଅଫ ଜୟ କୁହାଯାଏ। ନେକ୍ସଟ ଦେଖ ପିଲାମାନେ, City of Pearls. City of Pearls କାହାକୁ କୁହାଯାଏ? ହାଇଦ୍ରାବାଦ ସହରକୁ କୁହାଯାଏ। ଠିକ ଅଛି। ନେକ୍ସଟ ଦେଖ, Queen of the Arabian Sea. ମନେ ରଖିଥିବ, Queen of the Arabian Sea କାହାକୁ କୁହାଯାଏ? କୋଚି ସହରକୁ କୁହାଯାଏ Queen of the Arabian Sea. Next ଦେଖ, ଷ୍ଟିଲ୍ ସିଟି ଅଫ ଇଣ୍ଡିଆ। ଭାରତର ଷ୍ଟିଲ୍ ସିଟି କେଉଁଟା? ମନେ ରଖିଥିବ, ଜମସେଦପୁର। ଠିକ ଅଛି, ଜମସେଦପୁର ହେଉଛି steel city of India. Next ଦେଖ ପିଲାମାନେ, ଟେମ୍ପଲ ସିଟି। ଟେମ୍ପଲ ସିଟି କାହାକୁ କୁହାଯାଏ ଭାରତରେ? ମନେ ରଖିଥିବ, ଆମ ଓଡ଼ିଶାର ଭୁବନେଶ୍ୱର ସହରକୁ ଟେମ୍ପଲ ସିଟି କୁହାଯାଏ। ଠିକ ଅଛି। ନେକ୍ସଟ ଦେଖ, Silk City of India. Silk City କାହାକୁ କୁହାଯାଏ? ମନେ ରଖିଥିବ ପିଲାମାନେ, ସିଲ୍କ ସିଟି ହେଉଛି ଭାଗଲପୁର। ଠିକ ଅଛି। ନେକ୍ସଟ ଦେଖ, କୋଏଲ କ୍ୟାପିଟାଲ ଅଫ ଇଣ୍ଡିଆ। ଭାରତର କୋଏଲ କ୍ୟାପିଟାଲ କେଉଁଟା? ମନେ ରଖିଥିବ, ଧାନବାଦ। ଧାନବାଦ ହେଉଛି ଭାରତର କୋଏଲ କ୍ୟାପିଟାଲ। ନେକ୍ସଟ ଦେଖ, the City of Light. The City of Light କାହାକୁ କୁହାଯାଏ? ମନେ ରଖିଥିବ ପିଲାମାନେ, ବାରାଣସୀ। ବାରାଣସୀକୁ ଯେଉଁଟାକି ସିଟି ଅଫ ଲାଇଟ୍ କୁହାଯାଏ। ନେକ୍ସଟ ଦେଖ, ୟୋଗା ସିଟି। ୟୋଗା ସିଟି କେଉଁଟା? ମନେ ରଖିଥିବ, ଋଷିକେଶ। ଋଷିକେଶ ହେଉଛି ୟୋଗା ସିଟି। ନେକ୍ସଟ ଦେଖ ପିଲାମାନେ, City of Palace. City of Palace କାହାକୁ କୁହାଯାଏ? ମୈସୁର। ମୈସୁରକୁ ଯେଉଁଟାକୁ ସିଟି ଅଫ ପ୍ୟାଲେସ୍ କୁହାଯାଏ। ନେକ୍ସଟ ଦେଖ ପିଲାମାନେ, Marble City. Very very important question ପିଲାମାନେ। ମାର୍ବଲ ସିଟି କାହାକୁ କୁହାଯାଏ? ଜବଲପୁର। ଜବଲପୁର ହେଉଛି ମାର୍ବଲ ସିଟି। ମନେ ରଖ ପିଲାମାନେ, ସମସ୍ତ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମର ନେକ୍ସଟ ଟପିକ ହେଉଛି ପିଲାମାନେ, Union Territories and Capital. First question ଦେଖ ପିଲାମାନେ, ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ।
ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡର କ୍ୟାପିଟାଲ ହେଉଛି, ମନେ ରଖିଥିବ, ପୋର୍ଟ ବ୍ଲେୟାର। ଏକ୍ଜାମରେ ଆସିପାରେ। ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର। ଠିକ ଅଛି। ନେକ୍ସଟ ଦେଖ, ଚଣ୍ଡିଗଡ଼। ଚଣ୍ଡିଗଡ଼ର କ୍ୟାପିଟାଲ ହେଉଛି, ମନେ ରଖିଥିବ, ଚଣ୍ଡିଗଡ଼। ଠିକ ଅଛି। ନେକ୍ସଟ ଦେଖ, ଦାଦରା ଆଣ୍ଡ ନାଗର ହବେଲି ଆଣ୍ଡ ଡାମନ ଡିଉ। ଏହାର କ୍ୟାପିଟାଲ ହେଉଛି ଡାମନ। ଠିକ ଅଛି। ଡାମନ ହେଉଛି ଦାଦରା ଆଣ୍ଡ ନାଗର ହବେଲି ଆଣ୍ଡ ଡାମନର କ୍ୟାପିଟାଲ। ଠିକ ଅଛି। ନେକ୍ସଟ ଦେଖ, ଦିଲ୍ଲୀ। ଦିଲ୍ଲୀର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ନେକ୍ସଟ ଦେଖ, ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀରର କ୍ୟାପିଟାଲ ହେଉଛି, ସମର କ୍ୟାପିଟାଲ ହେଉଛି ଶ୍ରୀନଗର ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି, ମନେ ରଖିଥିବ ପିଲାମାନେ, ଜମ୍ମୁ। ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ, ସମର କ୍ୟାପିଟାଲ ହେଉଛି ଶ୍ରୀନଗର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଲଦାଖ। ଲଦାଖର କ୍ୟାପିଟାଲ ହେଉଛି ଲେହ। ଲେହ ହେଉଛି ଲଦାଖର କ୍ୟାପିଟାଲ। ନେକ୍ସଟ ଦେଖ, ଲକ୍ଷଦ୍ୱୀପ। ଲକ୍ଷଦ୍ୱୀପର କ୍ୟାପିଟାଲ ହେଉଛି କାଭାରଟି। ମନେ ରଖିଥିବ ପିଲାମାନେ, ଏକ୍ଜାମରେ ବାରମ୍ବାର ଆସିଥାଏ ଏହି ପ୍ରଶ୍ନ। ନେକ୍ସଟ ଦେଖ, ପୁଡୁଚେରୀ। ପୁଡୁଚେରୀର କ୍ୟାପିଟାଲ ହେଉଛି ପୁଡୁଚେରୀ। ଠିକ ଅଛି। ଆମର ନେକ୍ସଟ ଟପିକ ହେଉଛି ପିଲାମାନେ, Lakes in India. First question, Wular Lake. Wular Lake କେଉଁଠାରେ ରହିଛି? ମନେ ରଖିଥିବ, ଜମ୍ମୁ ଆଣ୍ଡ କାଶ୍ମୀର ଠାରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ଦାଲ ଲେକ୍। ଦାଲ ଲେକ୍ କେଉଁଠାରେ ରହିଛି? ଜମ୍ମୁ କାଶ୍ମୀର ଠାରେ। ୱୁଲର ଲେକ୍ ଏବଂ ଦାଲ ଲେକ୍ ଯେଉଁଟାକି ମନେ ରଖିଥିବ, ଜମ୍ମୁ ଆଣ୍ଡ କାଶ୍ମୀର ଠାରେ ଅବସ୍ଥିତ। ନେକ୍ସଟ ଦେଖ, ଲୋକଟକ ଲେକ୍। ଲୋକଟକ ଲେକ୍ଟି ଯେଉଁଟାକି ମଣିପୁର ଠାରେ ଅବସ୍ଥିତ। ନେକ୍ସଟ ଦେଖ, ଚିଲିକା ଲେକ୍। ଚିଲିକା ଲେକ୍ଟା ଯେଉଁଟାକି ଆମର ଓଡ଼ିଶାରେ ଅବସ୍ଥିତ। ଠିକ ଅଛି। ନେକ୍ସଟ ଦେଖ, ସମ୍ଭର ଲେକ୍। ସମ୍ଭର ଲେକ୍ ଯେଉଁଟାକି ରାଜସ୍ଥାନ ଠାରେ ଅବସ୍ଥିତ। ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ, ପୁଲକାଟ ଲେକ୍। ପୁଲକଟ ଲେକ୍ ଯେଉଁଟାକି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ବର୍ଡର ଠାରେ ଅବସ୍ଥିତ। ନେକ୍ସଟ ଦେଖ, ଗୋବିନ୍ଦ ସାଗର lake. Very very important question ପିଲାମାନେ। ଗୋବିନ୍ଦ ସାଗର ଲେକ୍ଟା ଯେଉଁଟାକି ହିମାଚଳ ପ୍ରଦେଶରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନାଗାର୍ଜୁନ ସାଗର ଲେକ୍। ନାଗାର୍ଜୁନ ସାଗର ଲେକ୍ ଯେଉଁଟାକି ମନେ ରଖିଥିବ, ତେଲେଙ୍ଗାନାରେ ଅବସ୍ଥିତ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ହୀରାକୁଦ ରିଜର୍ଭର। ହୀରାକୁଦ ରିଜର୍ଭରଟି ଯେଉଁଟାକି ଆମର ଓଡ଼ିଶାରେ ଅବସ୍ଥିତ। ଠିକ ଅଛି, ମନେ ରଖିଥିବ। ନେକ୍ସଟ ଦେଖ, ରାଣା ପ୍ରତାପ ସାଗର ଲେକ୍। ରାଣା ପ୍ରତାପ ସାଗର ଲେକ୍ଟି ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ମନେ ରଖିଥିବ ପିଲାମାନେ। ନେକ୍ସଟ ଦେଖ, ଭୀମବନ ଲେକ୍। ଭୀମବନ ଲେକ୍ଟି ଯେଉଁଟାକି କେରଳା ଠାରେ ଅବସ୍ଥିତ। ଠିକ ଅଛି। I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ହେଲ୍ପଫୁଲ ମଧ୍ୟ ହେଇଥିବ। ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟିଏ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଆଜିର କ୍ଲାସଟି ଏଇଠି ଶେଷ କରିବା। ପୁଣି ଆଉ ଏକ ନୂଆ କ୍ଲାସରେ ଦେଖାହେବା। Thank you so much for watching this video.